ଓମ୍ ନମଃ ଶିବାୟ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଠାକୁର ପୂଜା ନା ଆଜିର ବ୍ଲଗ୍ଟିକୁ ମୁଁ ଠାକୁର ପୂଜାରୁ ଷ୍ଟାର୍ଟ କରିଥିଲି। ଆଉ ଆଜି ତ ସୋମବାର, ଆଉ ଆଜି ଶ୍ରାବଣ ମାସର ଶେଷ ସୋମବାର, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଜଲ୍ଦି ଜଲ୍ଦି ଆଜି ଘର ଠାକୁର ପୂଜା କରିନେଇଥିଲି। ତ ତାପରେ ଆଜି ବି ଚତୁର୍ଦଶୀ, ଆଉ ମନ୍ଦିରରେ ବହୁତ ଭିଡ଼ ଥିଲା। ତ ପ୍ରଥମେ ଘର ଠାକୁର ପୂଜା କରିକି ତାପରେ ମନ୍ଦିର ପୂଜା କରିକି ମୁଁ ପଳେଇ ଆସିଥିଲି। ଆଉ ଆଜି ଆଦି ନା ସ୍କୁଲ ଯାଇନି, ଆଉ ସେ କ'ଣ ପାଇଁ ସ୍କୁଲ ଯାଇନି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିଶ୍ଚିତ କହିବି। ତ ତାପରେ ସେଠୁ ଆସିକି ମୁଁ ଡାଇରେକ୍ଟ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ସବୁ ପରିବା ମା କାଟି ଦେଇଥିଲେ, ତ ତାକୁ ମୁଁ ଚୁଲି ଲଗାଇବା ପାଇଁ ଛାଡ଼ିଦେଇକି ପଳେଇ ଆସିଥିଲି, କାରଣ ଆମ ଗଛରେ ଦୁଇଟା ବାଇଗଣ ଧରିଥିଲା ଦେଖିଥିଲି। ତ ଭାବିଲି ଆଜି ବାଇଗଣ ଭଜା କରିଦେବି, ଆଉ ସେଥିପାଇଁ ଗଛ ପାଖକୁ ପଳେଇ ଆସିଥିଲି ବାଇଗଣ ନେବା ପାଇଁ। ଆଉ ଚୁଲି ଲଗେଇକି ଭଜାଟା ବି ବସେଇକି ପଳେଇ ଆସିଥିଲି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତାପରେ ବାଇଗଣକୁ ନେଇକି ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ କୁନ୍ଦୁଡ଼ି ଭଜା ମୋର ହେଇଯାଇଛି। ଆଉ ଏଠି ଗୋଟେ ସନ୍ତୁଳା ଟାଇପ୍ର ହେବ, ଜହ୍ନି, ପପେୟା, ଆଳୁ ଆଉ ବୋଇତାଳୁ ପଡ଼ିକି। ତ ତାକୁ ମୁଁ ଫାଷ୍ଟ, ଆଜି ତ ସାଧା ହେବ, କାରଣ ଆଜି ଆମର ସମସ୍ତଙ୍କର ଉପାସ, ମୋର ସୋମବାର ଉପାସ, ଆଉ ଆଜି ମାଆଙ୍କର ବି, ତାଙ୍କର ଆଜି ଚତୁର୍ଦଶୀ, ତାଙ୍କର ଚତୁର୍ଦଶୀ ଉପାସ। ତ ସେଥିପାଇଁ ସବୁ ପୁରା ବିନା ପିଆଜ ରସୁଣରେ ଆଜି ହେଉଛି। ତ ମୁଁ ଫାଷ୍ଟ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇକି ବସେଇ ନେଇଥିଲି ସନ୍ତୁଳାଟାକୁ, ଆଉ ଡାଇରେକ୍ଟ ବସେଇ ଦେଇଥିଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ପକେଇବା କଥା ସବୁ ଡାଇରେକ୍ଟ ପକେଇକି ତା ଦେହରେ ବସେଇ ଦେଇଥିଲି। ଆଉ ବସେଇ ଦେଇକିନା ଏପଟରେ ମୁଁ ବାଇଗଣ ହେରିକା କାଟିଦେଇ ପୁଣି ଚାଉଳ ଧୋଇ ରଖିବି। ଆଉ ଆଜି ଆପଣମାନଙ୍କୁ ମୁଁ ପୁରା ଭେଜ୍ ଥାଳି ହିଁ ସେୟାର କରିଛି ଆପଣମାନଙ୍କ ସହିତ, ମାନେ କେମିତି କ'ଣ ରୋଷେଇ କରୁଛି। ଆଉ ଆଦି ଘରେ ନାହିଁ, କେଉଁଠିକି ଯାଇଛି, ତ ସେଇ ଟାଇମ୍ ଭିତରେ ମୋତେ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ଆହୁରି ବି ବହୁତ ସାରା କାମ ଅଛି। ଆଉ ନା ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ତ ଆପଣମାନେ ଜାଣିଥିବେ, ଦେଖନ୍ତୁ ଜହ୍ନିର ଚୋପାକୁ ଯଦି ଆପଣମାନେ ଫିଙ୍ଗି ଦେଉଥିବେ, ତାହେଲେ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଠି ମୋ ବାଇଗଣକୁ ବି କାଟିକି ରଖିଦେଇଛି। ଆଉ ଜହ୍ନିରେ ନା ସରି, ଜହ୍ନି ଚୋପାରେ ଟିକେ ଲୁଣ, ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା ପକେଇକି ତାକୁ ମୁଁ ପୁରା ପେଷ୍ଟ ବନେଇ ନେଇଛି। ତ ତାକୁ ମୁଁ ବଡ଼ା ବନେଇବି। ଆଉ ତା ଭିତରେ ଏଠି ଦେଖନ୍ତୁ, ଏଠି ବି ତରକାରୀ ପୁରା ସିଝିଗଲାଣି। ତ ତାକୁ ମୁଁ ଏବେ ଓଲଟେଇ ଢାଳି ଦେଇକି ପୁଣି ଏବେ ବଡ଼ା ବସେଇବି। ତ ତାପରେ ପୁଣି ବାଇଗଣ ଭାଜିବି, ଆଉ ଲାଷ୍ଟରେ ଭାତଟା ସେ କଢ଼ାରେ ବସେଇଦେବି। ତ ଫାଷ୍ଟ ମୁଁ ଲୁଣ ହଳଦୀ ପକେଇକି ବାଇଗଣକୁ ଭାଜି ନେବି। ଆଉ ନା ଫ୍ରେଣ୍ଡସ୍, ସେ ଜହ୍ନି ଚୋପା ବଡ଼ାରେ ଆପଣମାନେ ଯଦି ପିଆଜ ରସୁଣ ଆଡ଼୍ କରିବେ, ଆହୁରି ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୋର ତ ଆଜି କିଛି ସେମିତି ପଡ଼ିବନି, ଆଉ ସିମ୍ପଲରେ ବନେଇଛି। ତ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ବନଉଥିବେ ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ, ଆଉ ଯଦି ଜାଣିନାହାନ୍ତି ଥରେ ଟ୍ରାଏ କରି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ମୋତେ ନିଶ୍ଚିତ ଜଣାଇବେ। ମୋତେ ତ ସତରେ ବହୁତ ଭଲ ଲାଗେ, ମୋର ବହୁତ ଫେଭରାଇଟ୍ ବି। ତ ମୁଁ ଜହ୍ନି ଚୋପା କେବେ ବି ଫୋପାଡ଼େନି, ଏମିତି ତାକୁ ଖାଇଦିଏ, ମୋତେ ବହୁତ ଭଲ ଲାଗେ। ଆହୁରି ତାକୁ ବି ଭାଜିକି ଜହ୍ନି ଚୋପାକୁ ଖାଇଲେ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ବାଇଗଣ ସବୁ ଭାଜି ନେଉଛି। ଆଉ ନା ଆଜି ଆଦି ସ୍କୁଲ ଯାଇନି, କାରଣ କାଲିକି ତ 15 ଅଗଷ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆଜି ସ୍କୁଲରେ କିଛି ପାଠ ପଢ଼ା ହେବନି, ସେଥିପାଇଁ ସେ ଯାଇନି। ତ ଏଠି ଦେଖନ୍ତୁ, ଆଉ ତା ଚୋପାର ବଟାରେ କି ଟିକେ ଚାଉଳ ଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ଗୋଟା ଜିରା ପକେଇକି ତାକୁ ମୁଁ ଗୋଳେଇ ନେଲି। ଆଉ ଏବେ ମୁଁ ତାର ବଡ଼ା ବନେଇବି। ଆଉ ନା ଫ୍ରେଣ୍ଡସ୍, ମୁଁ ଆଳୁ ହିଁ ପକେଇବା ପାଇଁ ପୁରା ଭୁଲି ଯାଇଥିଲି। ତ ପୁଣି ପଛରେ ଯାଇକି ଦୌଡ଼ିକି ଆଳୁ କୁଚ କୁଚ କରି କାଟି ଆଣିକି ତା ଉପରେ ପକେଇଦେଲି, ନହେଲେ ସେମିତି ହିଁ ବନେଇ ଦେଇଥାନ୍ତି। ପୁରା ଅନ୍ୟମନସ୍କ ଯୋଗୁଁ ପକେଇ ନଥିଲି। ତ ଏବେ ପୁରା ରେଡ଼ି ହେଇଯାଉ ନା, ସେ ଚୋପାଟା କ'ଣ ହେଇଛି ମୁଁ ଜାଣିପାରିଲିନି। ବହୁତ ଟାଇମ୍ ଗ୍ରାଇଣ୍ଡିଙ୍ଗ କଲି, କିନ୍ତୁ ତା ଭିତରୁ ପାରୁ ପାରୁ ଟାଇପ୍ର ବାହାରିଲା। ତ ଯାହା ବି ହଉ, ଯେମିତି ହଉ କରିଦେଲି। ଆଉ ଏବେ ଫାଇନାଲି ଦେଖନ୍ତୁ, ବଡ଼ା ବି ବନିଗଲା, ଆଉ କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ତ ମୋର ଏଠି ସବୁ ତରକାରୀ ଏବେ ରେଡ଼ି ହେଇଯାଇଛି। ତ ତାପରେ ଭାତଟା ବସେଇ ନେଲି। ଆଉ ଯେହେତୁ ଆଦି ଆଉ ମୁଁ ଖାଇବୁ, କମ୍ ମୁଠେ ଚାଉଳ ବାସ୍ ରାନ୍ଧିଛି। ଆଉ ଦେଖନ୍ତୁ, ଭଜା, ବଡ଼ା ଆଉ ସବୁ ମୋର ରେଡ଼ି ହେଇଯାଇଛି, ସନ୍ତୁଳା ତରକାରୀ। ତ ଜହ୍ନି ଚୋପା ବଡ଼ାର ବହୁତ ବଢ଼ିଆ ବାସ୍ନା ଆସିଲା। ଆଉ ନା ତାପରେ ଆଜି ଯେହେତୁ ଚତୁର୍ଦଶୀ, ମା ତ ଭାତ ଖାଇବେନି, ତାଙ୍କ ପାଇଁ ରୁଟି କରିବା ପାଇଁ ପଡ଼ିବ। ଆଉ ସେ ଏଠି ଅଟା ଦଳିକି ରଖିଦେଇଥିଲେ। ତ ଆଦି ଆସିବା ପୂର୍ବରୁ ମୁଁ ଏବେ ଜଲ୍ଦି ଜଲ୍ଦି ଅଟାରେ ରୁଟି ବନେଇଦେବି। ରୁଟି ବନେଇ ଦେଇକି ରଖିଦେଲେ ଗୋଟେ ଟେନସନ୍ ଯିବ। ଆଉ ସେପଟେ ଭାତ ବି ବସେଇ ଦେଇକି ଆସିଛି, ଆଉ ଏପଟେ ରୁଟି ହେଇଗଲେ ସବୁ କାମ ମୋର ଫିନିଶ୍ ହେଇଯିବ। ଆଉ ଫାଇନାଲି ଦେଖନ୍ତୁ, ଏଠି ମୁଁ ରୁଟି ବନେଇ ସାରିଲିଣି। ମୋବାଇଲକୁ ତ ଧରିକି ସବୁଟା ସୁଟ୍ କରିବା ମୋତେ ସମ୍ଭବ ହେଉନି, ବାସ୍ ଯେତିକି ପାରୁଛି ଆପଣମାନଙ୍କୁ ସୁଟ୍ କରି ଦେଖାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ବି ନିଶ୍ଚିତ ଜଣାନ୍ତୁ। ତ ଆଦି ନା ଆଜି ଯାଇଛି ଅଙ୍ଗନବାଡ଼ି, କାରଣ ତାର ଅଙ୍ଗନବାଡ଼ିରୁ ନାଁ କଟିନି ବୋଲି ତାର କଲ୍ ଆସିଲା। ଆଉ ଆଜି କ'ଣ ତାଙ୍କର ନୂଆ ଡ୍ରେସ୍, ବୋଟ୍ ହେରିକା ସବୁ ମିଳୁଛି, ତ ତାକୁ ଯିବା ପାଇଁ କହିଥିଲେ, ଆଉ ମା ତାକୁ ନେଇକି ଯାଇଛନ୍ତି। ସେ ପର୍ଯ୍ୟନ୍ତ ଘରକୁ ଆସିନାହିଁ। ତ ତା ଭିତରେ ମୋର ଏଠି ସବୁ ରୋଷେଇ ସରିଗଲା।
ତ ଫାଇନାଲି ଏବେ ରୁଟି ବି ବନେଇକି ରେଡ଼ି କରିଦେଇଛି। ତ ଚାଲନ୍ତୁ ଦେଖିବା ଆଦି ଆସିଲାଣି କି ନାହିଁ। ଆଉ ଆଜି ନା ଫ୍ରେଣ୍ଡସ୍, ମନ୍ଦିରରେ ବହୁତ ଭିଡ଼ ଥିଲା, କାରଣ ଚତୁର୍ଦଶୀ ଥିଲା ଆଉ ଶେଷ ସୋମବାର, ବହୁତ ଭିଡ଼ ଥିଲା। ଯାହା ବି ହଉ, ମୁଁ ଜଲ୍ଦି ଯାଇକି ପୂଜା କରି ପଳେଇ ଆସିଲି। ମୁଁ ବି ଆସିଲା ଭିତରେ ଆହୁରି ଲୋକ ପୂଜା କରିବା ପାଇଁ ଆସୁଥିଲେ। ତ ଏଠି ଦେଖନ୍ତୁ, ଆଦି ଆସିସାରିଛି। ତ ତାର ଦେଖନ୍ତୁ ନୂଆ ବୋଟ୍ ଆଉ ଡ୍ରେସ୍ ମିଳିଛି। ତ ଖାଇକି ବି ଆସିଲା ଅଙ୍ଗନବାଡ଼ିରୁ ଆଉ ବହୁତ ଖୁସି ବି ହେଉଥିଲା ଅଙ୍ଗନବାଡ଼ି ଯାଇଥିଲା ବୋଲି, କାରଣ ତା ଫ୍ରେଣ୍ଡମାନଙ୍କ ସହିତ ତାର ସବୁ ଦେଖା ହେଲା। ଆଉ ଆପଣମାନେ ଘରେ ଆଜି କେମିତି କ'ଣ ପୂଜା କଲେ, ମୋତେ ନିଶ୍ଚିତ ଜଣାଇବେ। ତ ରୋଷେଇ ସାରି ଆସି ଏବେ ନା ଟିକେ ଗରମ ହେଲା, ତ ମୁଁ ଟିକେ ଫ୍ୟାନ୍ରେ ବସିଥିଲି। ଆଉ ଆଦି ସେପଟେ କହୁଛି, "ମାମା, ମୋତେ ଫୋନ୍ ଦିଅ, ଦେଖିବି।" ମୁଁ କହିଲି, "ଟିକେ ରହ।" ତ ଦେଖନ୍ତୁ, ଏବେ ସେ ଆପଣମାନଙ୍କୁ ହାଏ କହୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ତ ତା ଭିତରେ ଦେଖନ୍ତୁ, ମୁଁ ଏଠି ଆମର ଲଞ୍ଚ ବାଢ଼ିକି ନେଇ ଆସିଛି। ତ ଲଞ୍ଚରେ ଦେଖନ୍ତୁ, ଅରୁଆ ଭାତ ଆଉ ସନ୍ତୁଳା ତରକାରୀ, ଭଜା, ବରା ଆଉ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ତାକୁ କାଟିକି ଆଣିଥିଲି, ଆଉ ମାଆଙ୍କର ରୁଟି। ତ ଆମେମାନେ ଏବେ ଖାଇବୁ। ତ ଆପଣମାନେ ଆଜି କ'ଣ ଖାଇଲେ, କେମିତି ପାଳନ କଲେ, ମୋତେ ନିଶ୍ଚିତ ଜଣାଇବେ। ତ ତାପରେ ନା ଆମେ ଟିକେ ଶୋଇପଡ଼ିଥିଲୁ ଖାଇସାରିକି। ଆଉ ଏଠି ଦେଖନ୍ତୁ, ଉଠିକିନା ମୁଁ ହେଉଛି କ୍ଷୀରଟା ଗରମ କରିନେଇଥିଲି। ତ ତାପରେ ଚା ଟିକେ ବନେଇ ନଥିଲି, ଯେହେତୁ ଉପାସ ନା, ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା, ତ ବନେଇଦେଲି। ଆଉ ମା ସେପଟେ କରୁଥିଲେ, ସେ ଆସିଲେ ତାଙ୍କର ପିଇଦେବେ। ତ ମୁଁ ଏବେ ଚା ବନେଇ ନେଲି ଆଉ ଚା ବନେଇ ନେଇକି ପିଇଦେବି। ତାପରେ ପୁଣି ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ଟାଇମ୍ରେ ବି ଫ୍ରେଣ୍ଡସ୍ ବହୁତ କାମ। ଆଉ ନା ଦୁଇ ପରେ କ'ଣ ପାଇଁ କେଜାଣି ଖାଇବା ପାଇଁ ଜମା ବି ଇଚ୍ଛା ହେଲାନି। ତ 2ଟା ଭାତ ଖାଇଥିଲି, ଭାବୁଛି ସନ୍ଧ୍ୟାବେଳେ କ'ଣ ଟିକେ ବନେଇଲେ ଖାଇବା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ତ ଏବେ ମୁଁ ଲୁଗା ଧୋଇକି ପଳେଇ ଆସିଲି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁ। ଏବେ ପୁରା ସନ୍ଧ୍ୟା ବାଜିଗଲାଣି ଆଉ ଏବେ ମୋର ସନ୍ଧ୍ୟା ଦିଆ ବି ସରିଗଲା। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରିବି। ତ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରିଦେବେ। ତ ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।